Hello my dear friends, I am Dipali and welcome to our YouTube channel Study Studio Odia. ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀ ଗଠନର 1 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ସାଙ୍ଗମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ତ ବିଷୟଟିକୁ ଆମେ ପଢ଼ି ସାରିଛେ, ତାର ଟିପ୍ପଣୀ ଭଲ ଭାବରେ ଆମେ ଲେଖିପାରିବା। ତ ଫାର୍ଷ୍ଟରେ ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିପାରିବା କି ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ୟମରେ 1882 ଅଗଷ୍ଟ 16ରେ କଟକରେ ଉତ୍କଳ ସଭା ଗଠିତ ହେଇଥିଲା। ତାପରେ ପରେ ଧୀରେ ଧୀରେ ଉତ୍କଳ ସମ୍ମିଳନୀ ଆଡ଼କୁ ଗଲା। ତ ପ୍ରଥମେ ଆମେ ଉତ୍କଳ ସଭା ଗଠିତ ହେଇଥିଲା ଲେଖିଦେଲେ। ସାଙ୍ଗମାନେ, ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ରେଣ୍ଡସ୍ ଗ୍ରୁପରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତାଦ୍ୱାରା ସେମାନଙ୍କୁ ମଧ୍ୟ ଭିଡ଼ିଓ ମିଳିପାରିବ। ଓକେ, ନେକ୍ସଟ ପଏଣ୍ଟ ଆମେ ଲେଖିପାରିବା କି ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ତ ପ୍ରଥମ ରାଜନୈତିକ ଅନୁଷ୍ଠାନ ସୁସଂଗଠିତ କାହିଁକି? କାରଣ ସମସ୍ତଙ୍କର ସହମତି ଥିଲା ଏଇ ଅନୁଷ୍ଠାନରେ, ତ ତେଣୁକରି ଲେଖା ହେଇଛି ଆମର ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ମନେ ରହିଲା? ଥାର୍ଡ଼ ପଏଣ୍ଟ ଆମେ ଲେଖିପାରିବା କି ଏହାର ପ୍ରଥମ ସଭାପତି ହେଲେ ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସମ୍ପାଦକ ଥିଲେ କିଏ? ଗୌରୀଶଙ୍କର ରାୟ। ଓକେ, ଏବଂ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ କ'ଣ ଥିଲା ନା ସ୍ଥାନୀୟ ସ୍ୱାୟତ୍ତ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ସର୍ଟ କ୍ୱେଶ୍ଚିନ୍ କରିଥିଲେ, ସର୍ଟ କ୍ୱେଶ୍ଚିନ୍ ଆମର ଥିଲା କି ନାଇଁ, ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଥିଲା? ତ ଆମେ ମନେ ରଖିଥିଲେ ସେଥିରେ କି ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବା ଏବଂ ସାହାଯ୍ୟ କରିବା ଏବଂ ଜନକଲ୍ୟାଣ କାର୍ଯ୍ୟଗୁଡ଼ିକ ପ୍ରୋତ୍ସାହିତ କରିବା। ତ ସେଥିପାଇଁ ମୁଁ କୁହେ କି ସର୍ଟ କ୍ୱେଶ୍ଚିନ୍ ପ୍ରଥମେ ଯଦି ଆପଣ କରିଦେବେ ନା, ଲଙ୍ଗ କ୍ୱେଶ୍ଚିନ୍ କରିବାରେ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ଓକେ, ତ ନେକ୍ସଟ ଆମେ ନେକ୍ସଟ ପଏଣ୍ଟ ଲେଖିପାରିବା କି 1886 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ, କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। କିନ୍ତୁ ଉତ୍କଳ ସଭାର କାର୍ଯ୍ୟ ପରିଷଦ ଅତି ସଂକୀର୍ଣ୍ଣ ଥିଲା। ୟା ପରେ ତୁମେ ଲେଖିପାରିବ କି ତାର ଯେଉଁ ଅଧିବେଶନ ଗୁଡ଼ିକ ହେଇଥିଲା, ତାହା ମଧ୍ୟ କେବେ କେବେ ହେଇଥିଲା, ସେଇ ସବୁ ପଏଣ୍ଟ ମଧ୍ୟ ତୁମେ ଏଥିରେ ଲେଖିପାରିବ। ତ ଆଶା କରୁଛି 1 ନମ୍ବର ଆପଣଙ୍କର କ୍ଲିୟର ହେଇଯାଇଥିବ କି ପ୍ରଥମେ ଉତ୍କଳ ସଭା ଗଠିତ କାହା ଉଦ୍ୟମରେ କିପରି ହେଇଥିଲା, ତାହା ଏକ ସୁସଂଗଠିତ ସଭା ଥିଲା, ତାର ସଭାପତି କିଏ ଥିଲେ, ସମ୍ପାଦକ କିଏ ଥିଲେ ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଦ୍ୱିତୀୟ ଅଧିବେଶନରେ କେଉଁ କେଉଁମାନେ ଯୋଗ ଦେଇଥିଲେ। ଥରେ ପୁଣି ଥରେ ଆଖି ବନ୍ଦ କରିକି ପୁଣି ଥରେ ରିକଲ୍ କରିଦିଅନ୍ତୁ, ଭଲ ଭାବରେ କୋଶ୍ଚିନ୍ ମନେ ରହିଯିବ। ଲଙ୍ଗ କୋଶ୍ଚିନ୍ ବୋଲି ଡରିବାର ବିଲକୁଲ ବି ନାହିଁ। ପିଲାମାନେ ଡରନ୍ତି କି ଲଙ୍ଗ କୋଶ୍ଚିନ୍, ଏତେ ଲଙ୍ଗ କୋଶ୍ଚିନ୍ କେମିତି ଲେଖିବୁ, କ'ଣ ଲେଖିବୁ? ତ ଡରିବାର କିଛି ନାହିଁ। ଯେତେ ଶୁଣିଲେ ଆମର ସ୍ମୃତିଶକ୍ତି ଆମର ଅଧିକ ହେଉଛି, ଯେତେ ଶୁଣିଲେ ଆମର ସେତେ ମନେ ରହିବ ଏବଂ ପୁଣି ଥରେ ଦୁଇଥର ତିନିଥର ରିକଲ୍ କଲେ ଆରାମରେ ମନେ ରହିଯିବ। ଓକେ, ଏବେ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ କହିଛି ନା ଉତ୍କଳ ସମ୍ମିଳନୀ କିପରି ଜନ୍ମଲାଭ କଲା? ତ କିପରି କଲା? 1903 ଏପ୍ରିଲରେ ବ୍ରହ୍ମପୁରରେ ଅନୁଷ୍ଠିତ ଗୋଟେ ଗଞ୍ଜାମ ଜାତୀୟ ସଭା। ମୁଁ ପଢ଼ାଇଲା ବେଳେ କହିଥିଲି କି ଗଞ୍ଜାମ ଜାତୀୟ ସଭାକୁ ଯେତେବେଳକୁ ମଧୁବାବୁ ଯାଇଥିଲେ, ସେଇ ସଭାଟି ତାଙ୍କୁ କ'ଣ ଅଧିକ ଉତ୍ସାହିତ କରିଥିଲା କି ଗୋଟେ ଉତ୍କଳ ସଭା କରିବା ପାଇଁ। ଏବଂ ଉତ୍କଳ ସଭା ପରେ ପରେ ସେ ଉତ୍କଳ ସମ୍ମିଳନୀ ଆଡ଼କୁ ଯୋଗ ଦେଇଥିଲେ, ପଢ଼ାଇଲା ବେଳେ ମୁଁ ତୁମକୁ କହିଥିଲି। ଓକେ, ତ ଏଇଟା ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିଦେବା କି ଗଞ୍ଜାମ ଜାତୀୟ ସଭା ଭାବରେ ପରିଚିତ ଗୋଟେ ବ୍ରହ୍ମପୁରରେ ଗୋଟେ ସଭା ହେଇଥିଲା ଏବଂ ଏହି ସଭାକୁ ମଧୁସୂଦନ ଦାସ ନିମନ୍ତ୍ରିତ ହୋଇ କଟକରୁ ଏହି ସଭାରେ ଯୋଗ ଦେଇଥିଲେ। ଫାର୍ଷ୍ଟ ପଏଣ୍ଟ ହେଇଗଲା। ଏବଂ ସେକେଣ୍ଡ ପଏଣ୍ଟ ଆମେ ଲେଖିଦେବା କି ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକର ସମୂହର ମିଶ୍ରଣ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଗୋଟେ ବୃହତ୍ତମ ଜାତୀୟ ଅନୁଷ୍ଠାନର ଗୋଟିଏ ଆବଶ୍ୟକତା ରହିଛି। କ'ଣ ପାଇଁ ନା ବିଚ୍ଛିନ୍ନ ସମୂହର ମିଶ୍ରଣ, ଉତ୍କଳ ପ୍ରଦେଶ ଗଠନ ପାଇଁ। ଏଇଟା ହେଲା ମେନ୍ ପଏଣ୍ଟ। ସବୁବେଳେ ମେନ୍ କିକୁ ଧରିବ ଏବଂ ସେଣ୍ଟେନ୍ସ ଆରାମରେ ମନେ ରହିବ। ଓକେ, ତ କ'ଣ ପାଇଁ ନା ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଏବଂ ଉତ୍କଳର ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ତାଙ୍କୁ ସେ ଭାବିଥିଲେ କି ଉତ୍କଳ ସବୁ ସମସ୍ତଙ୍କୁ ମିଶେଇକିନା ଗୋଟେ ବଡ଼ ଜାତୀୟ ଅନୁଷ୍ଠାନ ଆମର ଗଠିତ ହେବା ବହୁତ ଆବଶ୍ୟକ। ଯଦି ଅନ୍ୟ ଜାଗା ସବୁରେ ହେଉଛି, ଆମ ଉତ୍କଳରେ କାହିଁକି ହେଇପାରିବନି? ଆମର ମଧ୍ୟ ହେବା ନିହାତି ଆବଶ୍ୟକ ବୋଲି ମଧୁବାବୁ ଭାବିଥିଲେ। ଏବଂ ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନଙ୍କୁ ସମଗ୍ର ଉତ୍କଳ ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣ କରିଥିଲା। ଏହି ଗଞ୍ଜାମ ଜାତୀୟ ସଭାରୁ ହିଁ ମଧୁବାବୁ ଭାବିଥିଲେ କି କ'ଣ ଆମର ଉତ୍କଳ ସଭା ହେଉ ବୋଲି। ଏବଂ ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଅଧିକ ଉତ୍ସାହିତ କରିଥିଲେ। ଠିକ୍ ଅଛି। ଏବଂ 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଖଲିକୋଟର ରାଜା, କନିକାର ରାଜା ମଧୁସୂଦନଙ୍କ ବିଚାରକୁ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ କି ହଁ, ଠିକ୍ କହୁଛନ୍ତି ବୋଲି। ଏବଂ ଲାଷ୍ଟ ଆମେ ଲେଖିପାରିବା କି ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ହିଁ ମଧୁସୂଦନ ଏହା କରିଥିଲେ।
ଆମର ରିକଲ୍ କରିଦେବା ପୁଣି ଥରେ କି ପ୍ରଥମେ ଆମର ଉତ୍କଳ ସମ୍ମିଳନୀ କେମିତି ହେଇଥିଲା ନା ପ୍ରଥମେ ଗଞ୍ଜାମ ଜାତୀୟ ସଭାରୁ ସେ ଭାବିଥିଲେ କି ଉତ୍କଳ ସଭାକୁ ଆଉ ଟିକେ ବଡ଼ କରିବାଟା ନିହାତି ଜରୁରୀ ଅଛି। ସେକେଣ୍ଡ କି କ'ଣ ପାଇଁ ନା ବିଚ୍ଛିନ୍ନ ଚରଣ ସମୂହର ମିଶ୍ରଣ ଏବଂ ଉତ୍କଳ ପ୍ରଦେଶ ଗଠନ ପାଇଁ। ଥାର୍ଡ଼ କି ତାଙ୍କର ଯେଉଁ ଉତ୍କଳ ଜାତୀୟ ଗଞ୍ଜାମ ଜାତୀୟ ସଭାଟା ଯେତେବେଳକୁ ସଫଳ ହେଇଥିଲା, ସେ ଭାବିଥିଲେ କି ଉତ୍କଳ ସମ୍ମିଳନୀ ସଭାକୁ ବଢ଼େଇକି ସମ୍ମିଳନୀ ନିହାତି କରିବା ଆବଶ୍ୟକ। ଏବଂ ତାଙ୍କୁ କିଏ ଉତ୍ସାହିତ କରିଥିଲେ ନା କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଏବଂ ଆଉ କ'ଣ ନା ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା, ଖଲିକୋଟ ରାଜା, କନିକାର ରାଜା ତାଙ୍କୁ ଅଧିକ ପ୍ରଶଂସା କରିଥିଲେ ଏବଂ ତାପରେ ପରେ 1903 ପରେ ପରେ ସେ କରିଥିଲେ। ଓକେ, ମନେ ରହିଯାଇଥିବ ଖ ନମ୍ବର। ଏବେ ଦେଖିବା ଗ ନମ୍ବରକୁ ଯିବା। ନେକ୍ସଟ ଗ ନମ୍ବରରେ କ'ଣ ଦେଇଛି ନା ଉତ୍କଳ ସମ୍ମିଳନୀ ଗଠନରେ କେଉଁ ଗଡ଼ଜାତ ରାଜାମାନେ ମଧୁସୂଦନଙ୍କୁ ସକ୍ରିୟ ସହଯୋଗ କରିଥିଲେ? ତ ମୁଁ ଏବେ ଏବେ ଜଷ୍ଟ ଆପଣଙ୍କୁ କହିଲି, ଯେତେବେଳକୁ କି କ'ଣ ଗଞ୍ଜାମ ଜାତୀୟ ସଭା ହେଲା ପରେ ପରେ ସେ ଯେତେବେଳକୁ ଭାବିଥିଲେ କି ଉତ୍କଳ ସଭାକୁ ଉତ୍କଳ ସମ୍ମିଳନୀ କରିବାଟା ନିହାତି ଆବଶ୍ୟକ ଏବଂ ଯେତେବେଳକୁ ତାହା କ'ଣ ସକ୍ସେସ୍ ହେଇଗଲା, ତାପରେ ଯେତେବେଳକୁ ସେ ଜାତୀୟ ଅନୁଷ୍ଠାନଟା ରଖିଲେ, ଗୋଟେ ଉତ୍କଳ ସମ୍ମିଳନୀ ଯେତେବେଳକୁ ତିଆରି କଲେ, ସେଇ ସମୟରେ ମୁଁ ତୁମକୁ ପୂର୍ବରୁ କହିଲି କି ଗଡ଼ଜାତ ରାଜାମାନେ ତାଙ୍କୁ କ'ଣ ସହଯୋଗ କରିଥିଲେ, ଯେପରିକି ମୟୂରଭଞ୍ଜର ରାଜା, ଖଲିକୋଟର ରାଜା, ଏଇମାନେ କ'ଣ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କର ଯେଉଁ ବିଚାରଟା ଥିଲା କି ଉତ୍କଳ ସମ୍ମିଳନୀ ଗଢ଼ିବାର, ତାଙ୍କୁ ସେ ପ୍ରଶଂସା ବି କରିଥିଲେ। ତ ଏଇ କୋଶ୍ଚିନ୍ରେ କିଛି ନାହିଁ, ସେଇଟା ହିଁ ଦେଇଛି କି କେଉଁ ଗଡ଼ଜାତ ରାଜାମାନେ ତାଙ୍କୁ ସକ୍ରିୟ ସହଯୋଗ କରିଥିଲେ। ତ ତୁମେ ସହଜରେ ଲେଖିଦେଇପାରିବ କି ଉତ୍କଳ ସମ୍ମିଳନୀ ଗଠନରେ 30 ଜଣ ଗଡ଼ଜାତ ରାଜା ମଧୁସୂଦନଙ୍କୁ ସକ୍ରିୟ ସହଯୋଗ କରିଥିଲେ। ଏବଂ ତା ଭିତରୁ 30ଟା ନ ଲେଖିଲେ ବି କିଛି କିଛି ଇମ୍ପୋର୍ଟାଣ୍ଟ ତୁମେ ଲେଖିପାରିବ, ଯେପରିକି ଗଡ଼ଜାତ ରାଜାମାନଙ୍କ ମଧ୍ୟରେ ଖଲିକୋଟ ରାଜା, କନିକା ରାଜା, ମୟୂରଭଞ୍ଜ ରାଜା, ଯାହାକି ଖ ନମ୍ବର କୋଶ୍ଚିନ୍ରେ ବି ଥିଲା, ମନେ ରଖିବାକୁ ପୁରା ସହଜ। ଏବଂ ଢେଙ୍କାନାଳର ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେଉଁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା, ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ। ଏଇ ଚାରୋଟି ଏକ୍ସଟ୍ରା ନାଁ ଖାଲି ମନେ ରଖିବାକୁ ହେବ। ତ ଏଇମାନେ କ'ଣ ସହଯୋଗ କରିଥିଲେ। ତୁମର ସର୍ଟ କୋଶ୍ଚିନ୍ରେ ମଧ୍ୟ ପଡ଼ିଯିବ ଏଇସବୁ କୋଶ୍ଚିନ୍, ହେଲା। ଯେକୌଣସି ଏଇ ରାଜାମାନଙ୍କ ଭିତରୁ ଯେକୌଣସି ଗୋଟେ ରାଜା ଅପସନ୍ରେ ଦେଇଥିବ, ତାକୁ କହିଥିବେ କି କିଏ। ତ ଖାସ କରିକି ଖଲିକୋଟ, କନିକା, ମୟୂରଭଞ୍ଜ ଏଇ ତିନିଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି ଏବଂ ତାପରେ ଢେଙ୍କାନାଳର ରାଜା, କେଉଁଝର ଏବଂ ଆଠଗଡ଼, ତାଳଚେର, ଏଇ ଚାରୋଟି ଏକ୍ସଟ୍ରା ମନେ ରଖିବାର ଅଛି, ହେଲା। ତାପରେ ଦେଖିବା ଘ ନମ୍ବର। ଆଶା କରୁଛି କି ସମସ୍ତଙ୍କର ଧୀରେ ଧୀରେ ମନେ ରହି ରହିଯାଉଥିବ ଏବଂ ଯେଉଁ ଜିନିଷଟାକୁ ତୁମେ ପଢ଼ୁଛ, ସେଇଟାକୁ ପୁଣି ଆଖି ବନ୍ଦ କରିକି ପୁଣି ଥରେ ରିକଲ୍ କର, ପୁଣି ଥରେ ତାକୁ ମନେ ରଖିବାକୁ ଚେଷ୍ଟା କର। ଯଦି ଗୋଟେ ପଏଣ୍ଟ ପୁଣି ଭୁଲ ଯାଉଛ, ପୁଣି ଥରେ ତାକୁ ଆଖି ବନ୍ଦ କରିକି କିମ୍ବା କପି ବନ୍ଦ କରିକି ତୁମେ ଆଉ ଗୋଟେ ରଫ୍ କପିରେ ତାକୁ ବିନା ଦେଖିକି ଲେଖିବାକୁ ଟ୍ରାଏ କର। ଯଦି ଗୋଟେ ଭୁଲ ହେଲା, ଥରେ ଭୁଲ ହେବ, ଦୁଇଥର ଭୁଲ ହେବ, ତିନିଥର ବେଳକୁ ପୁଣି ଥରେ ତୁମର ମନେ ରହିଯିବ। ଓକେ, ତ ସେହିପରି ଭାବରେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର। ତା ଦ୍ୱାରା କି କ'ଣ ହେବ ନା ଯେତେବେଳକୁ ଏକ୍ଜାମ୍ରେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ତୁମେ ଲେଖୁ ଲେଖୁ ଆପେ ଆପେ ତୁମର ଲେଖି ହେଇଯିବ, କାରଣ କ'ଣ ଆଗରୁ ପ୍ରାକ୍ଟିସ୍ ହେଇଯାଇଥିବ। ଠିକ୍ ଅଛି ନା? ତାପରେ ଘ ନମ୍ବର କ'ଣ ଦେଇଛି ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେଉଁ ଅଞ୍ଚଳର ଓ କେଉଁ ବର୍ଗର ସାଧାରଣ ଲୋକ ଯୋଗ ଦେଇଥିଲେ ଏବଂ ଏଠାରେ ମଧୁସୂଦନଙ୍କ କ'ଣ ଆହ୍ୱାନ ଦେଇଥିଲେ? ତ ପ୍ରଥମେ ଆମେ ଲେଖିଦେବା କି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30, 31ରେ ହେଇଥିଲା ଏବଂ ତାହା କେଉଁଠାରେ ହେଇଥିଲା ନା ତାହା କଟକଠାରେ ହେଇଥିଲା ପ୍ରଥମ ଅଧିବେଶନ। ଯେହେତୁ ସେ କହିଛି ପ୍ରଥମ ଅଧିବେଶନ, ତ ଏଇଟା ମେଣ୍ଡେଟେରୀ କି ତୁମକୁ ଲେଖିବାକୁ ପଡ଼ିବ କି ପ୍ରଥମ ଅଧିବେଶନ କେବେ ଏବଂ କେଉଁଠାରେ ହେଇଥିଲା। ଆମର ନବମ ଦଶମ ଅଧିବେଶନ ପର୍ଯ୍ୟନ୍ତ ତୁମ ବହିରେ ଦେଇଛି, ତ ସବୁ ଅଧିବେଶନ ଗୁଡ଼ିକୁ ଗୋଟେ ସାଇଡ଼ରେ ରଖିକି ତାକୁ ମନେ ରଖିଦେବ, ହେଲା। ଏବଂ ଏହି ଅଧିବେଶନରେ କେଉଁ କେଉଁମାନେ ଯୋଗ ଦେଇଥିଲେ ନା ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ, ବଙ୍ଗଳା, ଓଡ଼ିଆ ପ୍ରତିନିଧିମାନେ ତଥା ସେଇ ଅଞ୍ଚଳର 30 ଜଣ ଗଡ଼ଜାତ ରାଜାମାନେ ଯୋଗ ଦେଇଥିଲେ, ଯାହାକି ଆମେ ଜଷ୍ଟ ପୂର୍ବ କୋଶ୍ଚିନ୍ ଆମେ କରିଥିଲେ। ଏବଂ ଓଡ଼ିଶାର କେଉଁ କେଉଁମାନେ ଥିଲେ ନା 30ଟା ତ ଅଲଗା ଅଲଗା ଗଡ଼ଜାତ ରାଜା ବି ଥିବେ ନା, କିନ୍ତୁ ଆମକୁ ତ ସବୁ ମନେ ରଖିବା ନାହିଁ, ଆମେ କେବଳ ଓଡ଼ିଶାର ମନେ ରଖିବା। ତ ଓଡ଼ିଶାର ଖଲିକୋଟ, କନିକା, ମୟୂରଭଞ୍ଜ କମନ୍ ତିନି ଜଣ ରାଜା ଏବଂ ଢେଙ୍କାନାଳ ରାଜା ସୁରେନ୍ଦ୍ର ପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା, ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ। ଏଇ ଚାରୋଟି ଏଇମାନେ କ'ଣ ନା ଓଡ଼ିଶାରୁ ଏଇମାନେ ଯୋଗ ଦେଇଥିଲେ। ଏବଂ ଅଧିବେଶନରେ କେଉଁ କେଉଁମାନେ ନା କେନ୍ଦ୍ରୀୟ ପ୍ରଦେଶ, ବଙ୍ଗଳା ଏବଂ ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। ଏବଂ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ ନା ମୟୂରଭଞ୍ଜର ସୁନାମଧନ୍ୟ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ। ଠିକ୍ ଅଛି। ତାପରେ ଏହି ଅଧିବେଶନର ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ହିଁ ପ୍ରଚଳିତ ହେଇଥିଲା। ଯେହେତୁ ଏହା କ'ଣ ଉତ୍କଳ ସମ୍ମିଳନୀରେ ଥିଲା, ମଧୁବାବୁ ସେ କ'ଣ ଓଡ଼ିଆ ଭାଷା, ଓଡ଼ିଆ ଜାତିର ଲୋକମାନଙ୍କୁ ହିଁ ଏକତ୍ରିତ କରିଥିଲେ, ତ ଓଡ଼ିଆ ଭାଷାରେ ହିଁ ତାହା ହେଇଥିଲା, ଏଇଟା ମନେ ରହିଯିବ।
ତାପରେ ସେମାନଙ୍କ ବ୍ୟତୀତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ, ଛାତ୍ରମାନେ ମଧ୍ୟ ଯୋଗ ଦେଇଥିଲେ କି କ'ଣ ହେଉଛି ବୋଲି। ଏବଂ କଲିକତାର ଅମୃତ ବଜାରର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏବଂ ଏହି ଅଧିବେଶନରେ ଯୋଗ ଦେଇଥିଲେ। ଏବଂ ଆଉ ଜଣେ କିଏ ଯୋଗ ଦେଇଥିଲେ ନା କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ। ଏହା ଆପଣ ଏଠି ବି ଲେଖିପାରିବେ ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ଲେଖିପାରିବେ। ସର୍ଟ କୋଶ୍ଚିନ୍ ଯଦି ଆସିଗଲା କି କୋଲକାତା ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ, ତ ତୁମର ଆନ୍ସର୍ କ'ଣ ହେବ ନା ମୋତିଲାଲ ଘୋଷ। ମନେ ରହୁଛି? ଏବଂ ଏହି ଉତ୍କଳ ସମ୍ମିଳନୀ ମହାସିନ୍ଧୁର ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ ସେ ମଧୁସୂଦନ ଦାସ କ'ଣ ପ୍ରାଣସ୍ପର୍ଶୀ ଆହ୍ୱାନ ଦେଇଥିଲେ। ବହୁତ ଭଲ ଭାବରେ ସେ ଭାଷଣ ଦେଇଥିଲେ। ତ ମନେ ରହିଗଲା? ପୁଣି ଥରେ ରିକଲ୍ କରିଦିଅ, ପ୍ରଥମେ କେବେ ହେଇଥିଲା ଏବଂ କେଉଁ କେଉଁମାନେ ଯୋଗ ଦେଇଥିଲେ ଏବଂ ଯେଉଁ ଗଡ଼ଜାତ ରାଜ୍ୟ ଯୋଗ ଦେଇଥିଲେ ଓଡ଼ିଶାରୁ କେଉଁ କେଉଁମାନେ ଥିଲେ ଏବଂ ସଭାପତିତ୍ୱ କିଏ କରିଥିଲେ ଏବଂ କ'ଣ ନା ସେଇ ଅଞ୍ଚଳର କେଉଁ କେଉଁ ମାନେ ଯୋଗ ଦେଇଥିଲେ, ଯେପରିକି ଛାତ୍ର, ଜମିଦାର, ଆଇନଜୀବୀ ସମସ୍ତେ ଯୋଗ ଦେଇଥିଲେ। ଏବଂ ଆଉ ଜଣେ କିଏ ଯୋଗ ଦେଇଥିଲେ ନା କୋଲକାତାର ଅମୃତ ବଜାରର ସମ୍ପାଦକ ଯୋଗ ଦେଇଥିଲେ। ଯଦି ସମ୍ପାଦକର ନାଁ ମନେ ନ ବି ରହିବ, ତୁମେ ଲେଖିଦେଇପାରିବ କି କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ଯୋଗ ଦେଇଥିଲେ, ଲେଖିଦେବ। ଯଦି ମୋତିଲାଲ ଘୋଷ ଯଦି ମନେ ନ ପଡ଼େ, ଏମିତି ନେଇକି ପଏଣ୍ଟଟାକୁ ଛାଡ଼ିଦେବ। ପଏଣ୍ଟଟା ମନେ ଅଛି ମାନେ କିଛି ନା କିଛି ସେ ପଏଣ୍ଟ ରିଲେଟେଡ଼ ଲେଖିବ ଏକ୍ଜାମରେ, ହେଲା। ଏବଂ ଆଉ ଲାଷ୍ଟ କ'ଣ କି ମଧୁବାବୁ ପ୍ରାଣସ୍ପର୍ଶୀ ଗୋଟେ ଆହ୍ୱାନ ଦେଇଥିଲେ। ଠିକ୍ ଅଛି, କ୍ଲିୟର? ତାପରେ ଦେଖିବା 1 ନମ୍ବର। 1 ନମ୍ବରର କୋଶ୍ଚିନ୍ କହିଛି କି ମଧୁସୂଦନ କାହିଁକି ଉତ୍କଳ ସମ୍ମିଳନୀ ତ୍ୟାଗ କଲେ ଏବଂ ପୁନର୍ସଂଗଠିତ ଉତ୍କଳ ସମ୍ମିଳନୀର କାର୍ଯ୍ୟ କ'ଣ ଥିଲା? ସେ ତ୍ୟାଗ କରିଦେଇଥିଲେ, ପୁଣି ଥରେ ଉତ୍କଳ ସମ୍ମିଳନୀ ହେଇଥିଲା, ହଁ କି ନାହିଁ? ସେତେବେଳକୁ ତାପରେ ପରେ ମଧୁବାବୁଙ୍କର କ'ଣ ଡେଥ୍ ହେଇଯାଇଥିଲା। ତ ତୁମେ ଫାର୍ଷ୍ଟ ପଏଣ୍ଟରେ ଲେଖିପାରିବ କି 1921 ଠାରୁ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଜୋରସୋରରେ ଚାଲିଥିଲା, ଯାହା ଗାନ୍ଧିଜୀଙ୍କ ନେତୃତ୍ୱରେ ଚାଲିଥିଲା। କିନ୍ତୁ ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି କଂଗ୍ରେସ ନେତାମାନେ ଭାବିଲେ ଯେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ, ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଆଉ ଏକ ସ୍ୱତନ୍ତ୍ର ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ। କିନ୍ତୁ ଏଇ ଯେଉଁ ସେମାନେ ଚାହୁଁଥିଲେ କି ଅସହଯୋଗ ଆନ୍ଦୋଳନ ହିଁ ଆମର ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଆଉ ସେଇଟା ତା ସହିତ ମିଶାଇ ଦେଲେ ଉତ୍କଳ ସମ୍ମିଳନୀ କାମ ଦେବ, କିନ୍ତୁ ସେଇଟା ମଧୁବାବୁଙ୍କୁ ପସନ୍ଦ ହେଇନଥିଲା। ଠିକ୍ ଅଛି, ତ ଆଗକୁ ଦେଖିବା। 1920 ମସିହାରେ ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କଂଗ୍ରେସର ଲକ୍ଷ୍ୟ ଆଉ ଆଦର୍ଶକୁ ଗ୍ରହଣ କରିନେଲେ। ଏହାଫଳରେ ଉତ୍କଳ ସମ୍ମିଳନୀ କ'ଣ ହେଲା ନା ଗୋଟେ କଂଗ୍ରେସ ସହିତ ମିଶିଗଲା ଆଉ ଏହାର ସ୍ୱତନ୍ତ୍ର ସତ୍ତା ଗୋଟେ ଲୋପ ପାଇଗଲା। ମାନେ ଉତ୍କଳ ସମ୍ମିଳନୀ ବୋଲି ଗୋଟେ କ'ଣ ସେପାରେଟ୍ ଗୋଟେ ଥିଲା, ଉତ୍କଳ ସମ୍ମିଳନୀର ଯେଉଁ ନାଁଟି ଥିଲା, କିନ୍ତୁ ଯେତେବେଳେ ତାହା ଅସହଯୋଗ ଆନ୍ଦୋଳନ ସହିତ ମିଶିଗଲା, ତାଙ୍କ ସହିତ ମିଶିଗଲା, ତ ଯେଉଁ ଗୋଟେ ଉତ୍କଳ ସମ୍ମିଳନୀ ଗୋଟେ ନିଜର ଗୋଟେ ସତ୍ତା ଥିଲା, ସେଇଟା ଲୋପ ପାଇଗଲା। ତାହା ମଧ୍ୟ ଉତ୍କଳ ସମ୍ମିଳନୀ ସହିତ ମିଶି ଯାଉଥିଲା, ଆମର କ'ଣ ଆମର ଅସହଯୋଗ ଆନ୍ଦୋଳନ ସହିତ ମିଶି ଯାଉଥିଲା। କିନ୍ତୁ ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ। ମଧୁବାବୁଙ୍କୁ ଅସହଯୋଗ ଆନ୍ଦୋଳନ ପସନ୍ଦ ନଥିଲା ଏବଂ ସେ ଉତ୍କଳ ସମ୍ମିଳନୀ ସହିତ ସମସ୍ତ ସମ୍ପର୍କ ତୁଟାଇ ଦେଲେ। ଯେହେତୁ ମଧୁବାବୁ ନିଜେ ହିଁ ଉତ୍କଳ ସମ୍ମିଳନୀ ଗଠନର କାମ କରିଥିଲେ, କିନ୍ତୁ କେବଳ ସେଇଟା କ'ଣ ମଧୁବାବୁଙ୍କର, ସେ କ'ଣ ସମସ୍ତଙ୍କ ପାଇଁ କରିଥିଲେ। ତ ସମସ୍ତେ ଯଦି ଅସହଯୋଗ ଆନ୍ଦୋଳନକୁ କ'ଣ ସାରା ଭାରତରେ ଯେତେବେଳକୁ ଚାଲିଥିଲା, ସମସ୍ତେ କ'ଣ ତାକୁ ଯେତେବେଳକୁ ସପୋର୍ଟ କରୁଛନ୍ତି, କିନ୍ତୁ ମଧୁବାବୁ ସପୋର୍ଟ କରୁନାହାନ୍ତି, ସେ ଥୋଡ଼ି କହିବେ କି ଆଉ ମୁଁ କରିଥିଲି ମାନେ ଏଇ ସମ୍ମିଳନୀଟାକୁ ବନ୍ଦ କର, ସେମିତି ତ ସେ କହିପାରିବେନି ନା, କାରଣ ସେଇଟା ସମସ୍ତଙ୍କର। ତ ତେଣୁକରି ସେ ନିଜେ ହିଁ ସେ ସମ୍ମିଳନୀରୁ ବାହାରି ଯାଇଥିଲେ, କାରଣ ସେ ଅସହଯୋଗ ଆନ୍ଦୋଳନକୁ ସେ ସପୋର୍ଟ କରୁନଥିଲେ। ଓକେ, 1924ରେ ଉତ୍କଳ ସମ୍ମିଳନୀ ପୁଣି ସଂଗଠିତ ହେଲା ଏବଂ ବିଭିନ୍ନ ଶାସନ ସଂସ୍କାର କମିଟିକୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକପତ୍ର ଦିଆଯାଇଥିଲା ଏବଂ ବିଭିନ୍ନ ସୀମା କମିଟିକୁ ଉତ୍କଳ ସମ୍ମିଳନୀର ତା'ର ଦାବିପତ୍ର ଦାଖଲ କରିଥିଲା। ତ ଏତିକି ହେଲା ପରେ ଯେତେବେଳକୁ ସେ ବାହାରି ଯାଇଥିଲେ, ତାପରେ ପୁଣି ଥରେ ଉତ୍କଳ ସମ୍ମିଳନୀ ପୁଣି ଥରେ ଗଢ଼ି ଉଠିଲା। ତ ପୁଣି ଥରେ ଯେଉଁ ଗଢ଼ି ଉଠିଥିଲା, ସେକେଣ୍ଡ କ୍ୱେଶ୍ଚିନ୍ ତୁମର ଦେଇଛି ନା, ତାର କାର୍ଯ୍ୟ କ'ଣ ଥିଲା? ତ କାର୍ଯ୍ୟ ଏହା କି ବିଭିନ୍ନ ଶାସନ ସଂସ୍କାର କମିଟିକୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକପତ୍ର ଦିଆଯାଇଥିଲା ଏବଂ ବିଭିନ୍ନ ସୀମା କମିଟିକୁ ଉତ୍କଳ ସମ୍ମିଳନୀ ଦାବିପତ୍ର ଦାଖଲ କରିଥିଲା। ମନେ ରହିଲା ସାଙ୍ଗମାନେ? ଆମର 1 ନମ୍ବର ସବୁ କୋଶ୍ଚିନ୍ ଡିସ୍କସ୍ ଆମେ କରିସାରିଛେ ଏବଂ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବରର ଭିଡ଼ିଓ ଆଗରୁ ହିଁ ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି। ତ ମୁଁ ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ ଟଚ୍ କରିକି ଆପଣ ବାକି ସବୁ କୋଶ୍ଚିନ୍ ଆନ୍ସର ଭିଡ଼ିଓ ଏବଂ ଅନ୍ୟ ସବୁ ବିଷୟ ଗୁଡ଼ିକର ଭିଡ଼ିଓ ମଧ୍ୟ ସେଇ ପ୍ଲେଲିଷ୍ଟରୁ ଆପଣ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ବି ହେଲ୍ପ କରିଥାଏ, କିଛି ବି ଆପଣଙ୍କୁ ମିଳିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.